ସୋ ହ୍ୟାଲୋ ଗାଇସ୍, ପୁଣି ଥରେ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଏମିତି ଗୋଟେ ଟ୍ରିକ୍ ଆଣିଛି କି ଆପଣମାନେ ସେ ଟ୍ରିକ୍ ବି ଜାଣିପାରିନଥିବେ କିମ୍ବା ଜାଣିନଥିବେ ଏବେ ପର୍ଯ୍ୟନ୍ତ। ସୋ ଆଜି ସେଇ ଟ୍ରିକ୍ଟି ଆପଣମାନଙ୍କୁ ମୁଁ କହିବି। ବହୁତ ବଢ଼ିଆ ଟ୍ରିକ୍, ଦମଦାର ଟ୍ରିକ୍। ମାନେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛେ ଏବଂ ଆମେ ଭାବୁଛେ କି କିଏ ବି ଆମ ଭିଡ଼ିଓ ଦେଖୁ ତ ସିଏ 2 ମିନିଟ୍ ପରେ ଦେଖୁ କିମ୍ବା 3 ମିନିଟ୍ ପରେ ଦେଖୁ, ମାନେ ଯାହା ବି 3 ମିନିଟ୍ ପରେ ଦେଖିଲେ ତାକୁ ଭିଡ଼ିଓଟି ଭଲ ଲାଗିଥାଏ। ସୋ 3 ମିନିଟ୍ ପରେ କେମିତି ଦେଖିବେ ଏବଂ ଯେ ଯାହା ବି ଆପଣ ଟାଇମ୍ ସେଟ୍ କରିବେ, ସେତିକି ମିନିଟ୍ ପରେ ଭିଡ଼ିଓଟି ଷ୍ଟାର୍ଟ ହେବ ଏବଂ ଯିଏ ବି ଦେଖିବ ଆପଣଙ୍କ ଭିଡ଼ିଓକୁ ଭଲ ଲାଗିବ ତାକୁ ଏବଂ ଗୋଟେ ଲାଇକ୍ ଦେବ। ସେଥିପାଇଁ ମୁଁ ଆପଣଙ୍କୁ ସେଇ ସିକ୍ରେଟ୍ ଟ୍ରିକ୍ଟି କହିବି। ସେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ସିକ୍ରେଟ୍ ଟ୍ରିକ୍ଟି କ'ଣ। 99% ଲୋକ ଜାଣିନଥିବେ ଏଇ ଟ୍ରିକ୍ଟି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ମୁଁ ଯାହା ବି ଭିଡ଼ିଓ କରିବି, ସେଇଟା ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ହେଇଥିବ। ଯାହା ବି ଭିଡ଼ିଓ, ସେଇଟା ୟୁଟ୍ୟୁବ୍ ପାଇଁ ହେଲ୍ପ କରିବ ଏବଂ ଗୋଟେ ୟୁଟ୍ୟୁବର ପାଇଁ ହେଲ୍ପଫୁଲ୍ ହେଇଥିବ, ସେଇ ଉପରେ ଭିଡ଼ିଓ ହିଁ ମୁଁ ବନେଇବି। ଅନ୍ୟ କୌଣସି ଭିଡ଼ିଓ ବନେଇବି ନାହିଁ, ଓନ୍ଲି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ। ସୋ ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ସେ ସିକ୍ରେଟ୍ ଟ୍ରିକ୍ଟିକୁ ଜାଣନ୍ତୁ ଏବଂ ନିଜେ ଶିଖନ୍ତୁ ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପ୍ଲାଏ କରନ୍ତୁ ଏବଂ ନିଜ ଚ୍ୟାନେଲ୍ ଗ୍ରୋ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛେ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ୟୁଟ୍ୟୁବ୍ ଅପଡ଼େଟ୍ସ ଗୁଡ଼ିକ ପାଇବା ପାଇଁ। ସୋ ବର୍ତ୍ତମାନ କ'ଣ କରିବା? ୟୁଟ୍ୟୁବକୁ ଓପେନ୍ କରିବା ଏବଂ ଯେଉଁ ଭିଡ଼ିଓଟି 3 ମିନିଟ୍ ପରେ କିମ୍ବା 2 ମିନିଟ୍ ପରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କ୍ଲିକ୍ କରନ୍ତୁ ଏବଂ ସେଠି ଥିବା ସେୟାର ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ସେଠି ଶୋ କରୁଛି କପି ଲିଙ୍କ, ମାନେ କପି କରିଦିଅନ୍ତୁ ଲିଙ୍କଟାକୁ। ଏବଂ ଆପଣ ଯାହା ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ଏଠି କ'ଣ କରିବେ ନା ସେ ଯେଉଁ କପି କରିଥିବା ଲିଙ୍କଟିକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ କ'ଣ କରିବେ? ଏଠି ଟାଇପ୍ କରିବେ କ୍ୱେଶ୍ଚିନ୍ ମାର୍କ ଟି ଇକ୍ୱାଲ୍, ଆପଣ ଯେତେ ମିନିଟ୍ ବି ରଖିବାକୁ ଚାହୁଁଛନ୍ତି ସେତେ ମିନିଟ୍ ଦେଇପାରିବେ। ମୁଁ ଏଠି 2 ମିନିଟ୍ 45 ସେକେଣ୍ଡ ରଖିବାକୁ ଚାହୁଁଛି। ତାହେଲେ ଲେଖନ୍ତୁ 02M45S, ମାନେ 2 minute 45 second. So ଏଠି 45 ସେକେଣ୍ଡ ଦେଇଦେଲା ପରେ ଆପଣ କ'ଣ କରିବେ? ଏଠି ସେଣ୍ଡ ଅପସନ୍ ଦେଖାଉଛି, ସୋ ସେଠି ସେଣ୍ଡ କରିଦେବେ ଏବଂ ଏବେ ଲିଙ୍କଟି ସେଣ୍ଡ ହେଇଯାଇଛି। ସୋ ସେଣ୍ଡ ହେଲା ପରେ ଆପଣଙ୍କର ଫ୍ରେଣ୍ଡ ଯିଏ ବି ଦେଖିବ ଲିଙ୍କଟିକୁ, ସୋ ସେ ଓପେନ୍ କରିବ ଏବଂ ସେ ଓପେନ୍ କଲାବେଳେ ତାକୁ କ'ଣ ଶୋ କରିବ ନା 2 ମିନିଟ୍ 45 ସେକେଣ୍ଡରେ ହିଁ ଶୋ କରିବ। ଚାଲନ୍ତୁ ଦେଖିବା କେମିତି ଶୋ କରୁଛି। ଦେଖନ୍ତୁ, ଏଠି ସେଇ ଯଦି ଲିଙ୍କଟିକୁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଲା ବା ଭିଡ଼ିଓଟି ୟୁଟ୍ୟୁବରେ ଓପେନ୍ ହେଲା ଏବଂ ଆପଣ ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓଟି 2 ମିନିଟ୍ 45 ସେକେଣ୍ଡରେ ହିଁ ଓପେନ୍ ହେଲା। ଦେଖନ୍ତୁ, ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି, ମାନେ 2 ମିନିଟ୍ 40 ସେକେଣ୍ଡରେ ହିଁ ଓପେନ୍ ହେଇଛି ଭିଡ଼ିଓଟି। I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ସେଇ ଟ୍ରିକ୍ଟି ଆପଣ ଜାଣିପାରିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଯାହା ବି କିଛି ଆପଣମାନେ ପାଇପାରିବେ। ଏବଂ ୟୁଟ୍ୟୁବରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
It's caught in the crossfire.